ଆଠଗଡ଼ ରଥଗଡ଼ାର ସ୍ନିଗ୍ଧା ଦାସଙ୍କ ହତ୍ୟା ଘଟଣାକୁ ମାସେ ପୂରିବାକୁ ବସିଲାଣି, ହେଲେ ଏଯାଏ ଧରାପଡ଼ିନି ଅଭିଯୁକ୍ତ। ନ୍ୟାୟ ପାଇଁ ମାନବାଧିକାର ପରିଷଦ ସଭାପତିଙ୍କ ସହ ଏସ୍ଡିପିଓଙ୍କୁ ଭେଟିଛନ୍ତି ମୃତ ସ୍ନିଗ୍ଧାଙ୍କ ବାପଘର ଲୋକେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାନଗଲେ ଥାନା ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଆଠଗଡ଼ ବ୍ଲକ କଲୋନୀର ସୁଶାନ୍ତ ଦାସଙ୍କ ଝିଅ ସ୍ନିଗ୍ଧା ରଥଗଡ଼ାର ସତ୍ୟଜିତ ବର୍ମାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର 6 ମାସ ନ ପୂରୁଣୁ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ଝିଅକୁ ମାରିଦେଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ଏସ୍ଡିପିଓ କହିଛନ୍ତି। ଫେବୃଆରୀ 11 ତାରିଖରେ ସ୍ନିଗ୍ଧାଙ୍କର ମୃତ୍ୟୁ ହୋଇଥିଲା।
ପିଏମ୍ ରିପୋର୍ଟ ଆସିଛି, ସେଥିରେ କ୍ଲିୟର ଓପିନିଅନ୍ ଆସିନାହିଁ। ତେଣୁ ଭିସେରାକୁ ପ୍ରିଜର୍ଭ କରାଯାଇଛି। ଭିସେରା କଲେକ୍ସନ୍ କରାଯାଇ ପଠାହେଇଛି ଆମର ଭୁବନେଶ୍ୱର SFSL Rasulgarh. ଅବିକା ବର୍ତ୍ତମାନ ତାଙ୍କ ଘରେ ସବୁ ଶାଶୁଘର ଲୋକମାନେ ସମସ୍ତେ ଫେରାର ଅଛନ୍ତି। ଆସାମୀ ତୁରନ୍ତ ଯେତେ ଶୀଘ୍ର ଆରେଷ୍ଟ।